କାର୍ଯ୍ୟକ୍ଷମ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ସ୍ମାର୍ଟ କାର୍ଡ। ଗତ 20 ତାରିଖରେ ମାଲକାନଗିରି ଜିଲ୍ଲାରେ ଏହାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ବଣ୍ଡା ମହିଳା ସୁକ୍ରି ଧାଙ୍ଗଡ଼ା ମାଝୀଙ୍କଠାରୁ ଆରମ୍ଭ ହୋଇଥିଲା ପ୍ରଥମ ବିଏସ୍କେୱାଇ ସ୍ମାର୍ଟ କାର୍ଡ। ଏହାଦ୍ୱାରା ଜିଲ୍ଲାର 1,55,000ରୁ ଅଧିକ ହିତାଧିକାରୀ ଉପକୃତ ହେବେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ସ୍ମାର୍ଟ କାର୍ଡ ବଣ୍ଟନ ପ୍ରକ୍ରିୟାରେ ଜିଲ୍ଲାରେ 8 ମନ୍ତ୍ରୀ, ବିଧାୟକ ଓ ସାଂସଦ ଦିନ ରାତି ଲାଗି ଉପଭୋକ୍ତାଙ୍କ ନିକଟରେ ଏହି ସ୍ମାର୍ଟ କାର୍ଡ ପହଞ୍ଚାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏଭଳି ଐତିହାସିକ ପଦକ୍ଷେପକୁ ଜିଲ୍ଲାବାସୀ ଭୂୟସୀ ପ୍ରଶଂସା କରିଛନ୍ତି।
ବଦଳିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆଉ ନୂଆ ରୂପ ନେଇଛି ବିଏସ୍କେୱାଇ ସ୍ମାର୍ଟ କାର୍ଡ଼। ଗତ 20 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନ ଜିଲ୍ଲାରେ ଶୁଭାରମ୍ଭ କରିଥିଲେ, ଆଉ ସେପ୍ଟେମ୍ବର 1ରୁ ଏହା କାର୍ଯ୍ୟକାରୀ କରିଛି। ଆମ ଜିଲ୍ଲାରେ ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏହାର ଲାଭ ଉଠାଇବେ। ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲରେ କ'ଣ ରହିଛି ଏହି ଯୋଜନା।
ପ୍ରତିଟି ଜୀବନ ମୂଲ୍ୟବାନ, ସମସ୍ତେ ସୁସ୍ଥ ରୁହନ୍ତୁ। ପ୍ରତି ପରିବାରର ଉନ୍ନତି ହେଲେ ରାଜ୍ୟର ଉନ୍ନତି ହେବ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ଆରମ୍ଭ ହୋଇଛି ରାଜ୍ୟ ସ୍ୱାସ୍ଥ୍ୟ ସେବାର ଐତିହାସିକ ଯାତ୍ରା। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ କାର୍ଯ୍ୟକ୍ଷମ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ। ମାଲକାନଗିରିରୁ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ 20 ତାରିଖରେ ପ୍ରଥମ ହିତାଧିକାରୀ ଭାବେ ବଣ୍ଡା ଜନଜାତିର ମହିଳା ସୁକ୍ରି ଧାଙ୍ଗଡ଼ା ମାଝୀଙ୍କୁ ସ୍ମାର୍ଟ କାର୍ଡ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ସ୍ମାର୍ଟ କାର୍ଡ ପାଇଥିବା ଉପଭୋକ୍ତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ହେଲେ ଏହାର ଲାଭ ସେମାନେ ଉଠାଇ ପାରିବେ। ଆଉ କୌଣସି ଗରିବ ଆଦିବାସୀଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଜମିବାଡ଼ି, ଘରଦ୍ୱାର କି ସୁନାଗହଣା ବିକିବାକୁ ପଡ଼ିବ ନାହିଁ। କାରଣ ରାଜ୍ୟ ସରକାର ଏଥିପାଇଁ ଆଣିଛନ୍ତି ଏକ ଯୁଗାନ୍ତକାରୀ ଯୋଜନା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ମମତା ପଡ଼ିଆମୀଙ୍କ ଅନୁରୋଧକୁ ରକ୍ଷା କରି ମହିଳାଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା 7 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ 104 ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିବାକୁ କୁହାଯାଇଛି। ରାଜ୍ୟର 96 ଲକ୍ଷ ପରିବାରର 3.5 କୋଟି ଲୋକ ପାଇବେ ସ୍ମାର୍ଟ ହେଲ୍ଥ କାର୍ଡ। ପ୍ରତି ପରିବାର ପାଇଁ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଥିବାବେଳେ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ରହିଛି। ଜାତୀୟ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ ସ୍ମାର୍ଟ ହେଲ୍ଥ କାର୍ଡ। ଅନ୍ନପୂର୍ଣ୍ଣା ଏବଂ ଅନ୍ତ୍ୟୋଦୟ ହିତାଧିକାରୀଙ୍କୁ ମଧ୍ୟ ଏହି କାର୍ଡ ମିଳିବ। ଓଡ଼ିଶା ସମେତ ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ମିଳିବ ଚିକିତ୍ସା ସୁବିଧା। 2018ରେ ଆରମ୍ଭ ହୋଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବେ ନୂଆ ସ୍ମାର୍ଟ କାର୍ଡ ଓ ନୂଆ ଗାଇଡଲାଇନ୍ ସହ ଆସିଛି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ପଦକ୍ଷେପକୁ ଜିଲ୍ଲାବାସୀ ଏକ ଐତିହାସିକ ପଦକ୍ଷେପ କହିବା ସହ କୃତଜ୍ଞତା ଜଣାଇଛନ୍ତି।
ମାଲକାନଗିରି ଜିଲ୍ଲାରେ ପ୍ରଥମ କରି ମୁଖ୍ୟମନ୍ତ୍ରୀ ଆଉ ସ୍ମାର୍ଟ କାର୍ଡ଼ର ଶୁଭାରମ୍ଭ କରିଥିଲେ, ସେଇଥିପାଇଁ ଧନ୍ୟବାଦ ଦେଉଛି। ଆଉ ବହୁତ ମା ମାନେ, ଆମର ଏଇଟା ଆଦିବାସୀ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ, ମହିଳାମାନେ ବେନିଫିଟ୍ ପାଉନଥିଲେ, କିନ୍ତୁ ସ୍ମାର୍ଟ କାର୍ଡ଼ 10 ଲକ୍ଷ ଯେହେତୁ ମିଳୁଛି, ତାହେଲେ ମା ମାନଙ୍କର ବହୁତ ଉପକାର ହେଉଛି। ତା ସହିତ ପରିବାର ଲୋକମାନଙ୍କ ପାଇଁ ମଧ୍ୟ 5-6 ଲକ୍ଷ ଟଙ୍କା ମିଳୁଛି। ଆଉ ବଡ଼ ବଡ଼ ମେଡ଼ିକାଲ ଯାଇକି ସେମାନେ ଟ୍ରିଟମେଣ୍ଟ ହେଇପାରିବେ, ସେମାନେ ସେବା ପାଇପାରିବେ।
ମାଲକାନଗିରି ପାଇଁ ପ୍ରଥମ ଥର ପାଇଁ ଯେଉଁ ବଣ୍ଟନ କରିବା ପାଇଁ ଦିଆହେଇଛି, ଯେଉଁ ସ୍ମାର୍ଟ କାର୍ଡ଼ ଆଜିଠୁ ଆମେ ଯେଉଁ ବ୍ୟବହାର କରିପାରିବୁ। ଆଉ ମହିଳାମାନେ, ଯେପରିକି ମହିଳାମାନଙ୍କ ପାଇଁ 10 ଲକ୍ଷ ଆଉ ଦିଆଯିବ, ଆଉ ପୁରୁଷମାନଙ୍କ ପାଇଁ 5 ଲକ୍ଷ। ଆଉ ଯେଉଁ ଗରିବ ଲୋକମାନେ ଯେମିତିକି ମେଡ଼ିକାଲରେ ଯାଇକି ଯେଉଁ ପଇସା ପତ୍ର ନଥିଲେ, ତାଙ୍କର ଦେହ ଖରାପ ହେଇକି ଲୋକ ମୃତ୍ୟୁ ମଧ୍ୟ କରୁଥିଲେ ପଇସା ଅର୍ଥର ଅଭାବ ଦ୍ୱାରା। ଆଉ ଏବେ ଯେଉଁ ନବୀନ ପଟ୍ଟନାୟକ ଆମମାନଙ୍କୁ ଯେଉଁ ଏ ସ୍ମାର୍ଟ କାର୍ଡ଼ ଦିଆହେଇଛି, ତା ଦ୍ୱାରା ଆମେ ଯେଉଁ ବଡ଼ ମେଡ଼ିକାଲରେ ଯାଇକି ବି ଆମେ ଭଲ ଟ୍ରିଟମେଣ୍ଟ ହେଇକି ଆସିପାରିବୁ।
ଏଇ ସ୍ମାର୍ଟ କାର୍ଡ଼ ବ୍ୟବସ୍ଥା କରି ଆମ ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲା ପ୍ରତି ବହୁତ କୃତଜ୍ଞତା ଜ୍ଞାପନ କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। ଜିଲ୍ଲାବାସୀ ଏଥିପାଇଁ ବହୁତ ଖୁସି ଅଛନ୍ତି। ଆଗ୍ରହର ସହିତ ସେମାନେ କାର୍ଡ଼ ନେବା ପାଇଁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କାର୍ଡ଼ ନେବାର ବ୍ୟବସ୍ଥା କରାଯାଇଛି।
ଆମେ ବି ସେଥିପ୍ରତି ବିଶେଷ ଧନ୍ୟବାଦ ଦେଉଛୁ।
ଆମେ ସ୍ମାର୍ଟ କାର୍ଡ଼ ବ୍ୟବହାର କରିପାରିବୁ, ଯାହାଫଳରେ ସ୍ମାର୍ଟ କାର୍ଡ଼ ପାଇଲେ ଆମ ମେଡ଼ିକାଲରେ ବଡ଼ ବଡ଼ ଦୁର୍ଘଟଣାରେ ଆମେ ସାହାଯ୍ୟ ପାଇପାରିବୁ। ଆମକୁ ଏ କାର୍ଡ଼ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଗରିବ ଲୋକମାନେ ମେଡ଼ିକାଲରେ, ବଡ଼ ବଡ଼ ମେଡ଼ିକାଲରେ ଯେଉଁ ସେବା ପାଇପାରୁନଥିଲେ ଆଗରୁ, ସେଇଟାକୁ ସେ ଫ୍ରିରେ ପାଇବେ, ସେଥିପାଇଁ ଆମେ ବହୁତ ଖୁସି। ଯାହା ହଉ, ଆମର ଯେଉଁ ମୁଖ୍ୟମନ୍ତ୍ରୀ ଆମର ମାଲକାନଗିରି ଜିଲ୍ଲାକୁ ପ୍ରଥମ କରିକିରି କାର୍ଡ଼ ବଣ୍ଟା ପାଇଁ ଆମକୁ ଇଏ କରିଥିଲେ, ସେଥିପାଇଁ ପ୍ରାୟ ଆମର କାର୍ଡ଼ ବଣ୍ଟା ସରିଗଲାଣି। ଆମେ ଆଉ 2-4 ଦିନ ଭିତରେ ଆମେ କାର୍ଡ଼ ବଣ୍ଟାଟା ସରେଇ ଦେବୁ। ତାପରେ ଲୋକମାନେ ତାଙ୍କର ଯେଉଁ ସୁବିଧା ଅଛି, ସୁବିଧା ପାଇବା କଥା, ସେ ସୁବିଧା ପାଇବେ। ଆଉ
ଆମର ଜିଲ୍ଲାର ଯେ ଆଦିବାସୀ ଗରିବମାନେ ଅଛନ୍ତି, ତାଙ୍କର ପାଇଁ ଯେଉଁ ସ୍ମାର୍ଟ କାର୍ଡ଼ ଦିଆହେଉଛି, ଯେ ଗରିବ ଲୋକ ଚିକିତ୍ସା ପାଇଁ ବଡ଼ ବଡ଼ ମେଡ଼ିକାଲ ଯାଇପାରିବେ ନାହିଁ, ସେଥି ମଧ୍ୟ କରିଛନ୍ତି। ଗୋଟେ 5 ଲକ୍ଷ ଆହୁରି ଗୋଟେ 10 ଲକ୍ଷ ଟଙ୍କାର ଆମର ସୁବିଧା କଲେ ଆମେ ଗର୍ବିତ ଯେ ଆମ ମାଲକାନଗିରି ଜିଲ୍ଲାର ଫାଷ୍ଟ ନବୀନ ପଟ୍ଟନାୟକ ଯେ କାର୍ଡ଼ ବଣ୍ଟନ କରିଲେ।
ଏଇ କେନ୍ଦ୍ରରେ ବଣ୍ଟା ପ୍ରାୟ ସରିଲାଣି, ଆଉ ଅଳ୍ପ କିଛି କାର୍ଡ଼ ଅଛି। ଦିନେ ଦୁଇ ଦିନ ଭିତରେ ତାହା ବି ବଣ୍ଟନ ସରିବ ଏବଂ ଲୋକମାନେ ଏହି କାର୍ଡ଼ ପାଇକି ବହୁତ ଖୁସି ଅଛନ୍ତି। ଲୋକମାନେ ଭିଡ଼ କରୁଛନ୍ତି ଏହାକୁ ନେବା ପାଇଁ ଏବଂ ଏହାକୁ ପାଇ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ସେମାନେ ସମସ୍ତେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଜଣାଉଛନ୍ତି।
ସ୍ମାର୍ଟ କାର୍ଡ଼ ଏବେ ବି ଜାଣିପାରିବେ, କାହିଁକିନା ସ୍ମାର୍ଟ କାର୍ଡ଼ ବୋଲି ଲୋକମାନେ ଆମର ବଣ୍ଡା ଭାଇମାନେ ଜାଣିଲେଣି ସ୍ମାର୍ଟ କାର୍ଡ଼ କ'ଣ। ତାପରେ ଏଇ ସୁବିଧା ମେଡ଼ିକାଲ ବିଷୟରେ ସେମାନଙ୍କୁ ସଚେତନ ଦିଆଯାଉଛି। ଆଉ ଏବେ ବି ସେମାନେ ଜାଣିଲେଣି, ହଁ ଆମକୁ ସ୍ମାର୍ଟ କାର୍ଡ଼ ମିଳିଲେ ଆମେ ଔଷଧ ବିଷୟରେ ଯାଇକି ସୁବିଧା ବି ପାଇପାରିବୁ ମେଡ଼ିକାଲର।
2018 ମସିହାରେ ଯେଉଁ ଆମ ଗ୍ରାମ ବିକାଶ ଯୋଜନା ଯେଉଁ ହେଇଥିଲା ମହିଳାମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଯେଉଁ 5 ଲକ୍ଷରୁ 7 ଲକ୍ଷ ମୁଁ ଅନୁରୋଧ କରିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲକ୍ଷରୁ 7 ଲକ୍ଷ କରିଥିଲେ। ସେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ 7 ଲକ୍ଷରୁ 10 ଲକ୍ଷ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ହିତାଧିକାରୀ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ଆଉ ପ୍ରତ୍ୟେକ ପରିବାରକୁ ମିଳିବ 5 ଲକ୍ଷ ଟଙ୍କା ଆଉ ମହିଳାଙ୍କୁ ମିଳିବ 10 ଲକ୍ଷ ଟଙ୍କା। ଏଭଳି ଭାବେ ସାରା ରାଜ୍ୟବାସୀ ଏହି ସୁବିଧା ପାଇପାରିବେ।
ବିନା ଡକୁମେଣ୍ଟରେ ହେବ ବିଜୁ ସ୍ୱାସ୍ଥ୍ୟ ବୀମା ସ୍ମାର୍ଟ କାର୍ଡ। ପୂର୍ବରୁ ଦିଆଯାଇଥିବା ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡକୁ ଡିଜିଟାଲ ଚିପ୍ ବେସ୍ଡ କାର୍ଡରେ ପରିବର୍ତ୍ତିତ କରି ପାଖାପାଖି 3.5 କୋଟି ହିତାଧିକାରୀଙ୍କୁ ଦିଆଯିବ। ଏଥିରେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଆମ ରାଜ୍ୟ ସହ ଅନ୍ୟ ରାଜ୍ୟର କିଛି ମେଡିକାଲ ସହ ଟାଇଅପ୍ କରାଯାଇଛି। ଫଳରେ ଅନ୍ୟ ରାଜ୍ୟରେ ମଧ୍ୟ ଏହି ଚିପ୍ ବେସ୍ଡ କାର୍ଡର ଲାଭ ଉଠାଇ ପାରିବେ ରାଜ୍ୟବାସୀ।
ଅଫିସିଆଲି ଯାହା ସେଣ୍ଟର କରାହେଇଥିଲା, ସବୁ ଜାଗାରେ ପହଞ୍ଚିକି ସେମାନେ 8ଟା ମନ୍ତ୍ରୀ, 10ଟା କର୍ପୋରେସନ୍ ଚେୟାରମ୍ୟାନ୍ ଆସିକିରି ସବୁ ସେଣ୍ଟରକୁ ଯାଇକିରି ଲୋକଙ୍କ ସହିତ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀର ଯେଉଁ ଯୁଗାନ୍ତକାରୀ ପଦକ୍ଷେପକୁ, ଯେତେବେଳେ ପରିବାର ଲୋକ ଦେହ ପରିବାର ଭିତରେ ଯଦି କାହାର ଅସୁସ୍ଥ ହେଲେ ସୁନା ବନ୍ଧା ଜମି ବାଡ଼ି ଗାଈ ଗୁରା ଯେତିକି ବନ୍ଧା ପକେଇକିରି ଯେଉଁ ଚିକିତ୍ସା ହେଉଥିଲେ, ସେ ଦିଗରେ ଯେଉଁ ବୁଝେଇକି ଦେବା ପରେ ଲୋକଙ୍କର ଏ କ୍ଷେତ୍ରରେ ଯେଉଁ ଏଇଭଳି କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବେ ସ୍ୱାଗତ କରିଛନ୍ତି ଏବଂ ଆନନ୍ଦିତ ଅଛନ୍ତି ଏବଂ ସମସ୍ତେ ପ୍ରତ୍ୟେକ ଗ୍ରାଉଣ୍ଡ ଲେଭେଲରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ଅର୍ଥ ଅଭାବ ବିନା ଓଡ଼ିଶାର କୌଣସି ଲୋକଙ୍କୁ ପ୍ରାଣ ହରାଇବା ପାଇଁ ଦିଆଯିବ ନାହିଁ। ସମସ୍ତଙ୍କ ନିକଟରେ ସରକାରୀ ସ୍ୱାସ୍ଥ୍ୟ ସୁବିଧା ପହଞ୍ଚିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏ ଯେଉଁ ସ୍ମାର୍ଟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏଥିରେ ଗତକାଲିଠାରୁ ଆପଣମାନେ ଜାଣିଛନ୍ତି ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ରହିଛି ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ରହିଛି। ଆଜି ଖଇରପୁଟ ବ୍ଲକର ଏ ଅଞ୍ଚଳରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ବଣ୍ଡା ଜନଜାତିର ମାଆମାନଙ୍କ ଠାରୁ ପ୍ରଥମେ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରି ଆମେ ଅତ୍ୟନ୍ତ ଆନନ୍ଦିତ। ମୁଁ ଆଶା କରୁଛି ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଏ ଅଞ୍ଚଳରେ ସଫଳତା ଲାଭ କରିବ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ଜିଲ୍ଲାୱାରୀ ବଣ୍ଟନ ହେବ। ନଭେମ୍ବର ସୁଦ୍ଧା ବିଏସ୍କେୱାଇରେ ସବୁ ହିତାଧିକାରୀଙ୍କୁ ମିଳିବ ସ୍ମାର୍ଟ କାର୍ଡ।
ରାଜ୍ୟର 96 ଲକ୍ଷ ପରିବାରର ପ୍ରାୟ 3.5 କୋଟି ଲୋକ ଏହି ସୁବିଧା ପାଇପାରିବେ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ଐତିହାସିକ ପଦକ୍ଷେପକୁ ଆମ ଜିଲ୍ଲାବାସୀ କାହିଁକି ସାରା ରାଜ୍ୟବାସୀ ଏଥିପାଇଁ ଭୂୟସୀ ପ୍ରଶଂସା କରିଛନ୍ତି। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।